ମାସୁଦ ଅଜହର ପାକିସ୍ତାନରେ ରହୁଥିଲା, ତାର ଘର ଲୋକ ସମସ୍ତେ ଆତଙ୍କବାଦୀ ଥିଲେ। ତା ସ୍ତ୍ରୀ ଆତଙ୍କବାଦୀ, ତା ପୁଅ ଆତଙ୍କବାଦୀ, ତା ଶଳା ଆତଙ୍କବାଦୀ, ତା ସମ୍ପର୍କୀୟ ସମସ୍ତେ ଆତଙ୍କବାଦୀ।
ଅପରେସନ୍ ସିନ୍ଦୂର ଯେଉଁ ସଫଳତା ଦେଇଛି, ଏଥିରେ ଟଳିଛନ୍ତି ମୋଷ୍ଟ ୱାଣ୍ଟେଡ୍ 5 ଟପ୍ ଆତଙ୍କବାଦୀ ଏଥିରେ ନିହତ ହୋଇଛନ୍ତି। ପ୍ରଥମରେ ଆମେ କହିବାକୁ ଚାହିଁବୁ ଲସ୍କର ଏ ତୋଇବାର ମୁଦାସର୍ ଖାସ୍, ଯିଏକି ମୋଷ୍ଟ ୱାଣ୍ଟେଡ୍ ରହିଥିଲା, ଏବଂ ଜୈସର ହାଫିଜ୍ ମହମ୍ମଦ ଜାମେଲ୍, ତୃତୀୟରେ ଜୈସର ମହମ୍ମଦ ୟୁସୁଫ ଅଜହର ଏବଂ ଚତୁର୍ଥରେ ଲସ୍କର ଏ ତୋଇବାର ଅବୁ ଆକାଶା, ପଞ୍ଚମରେ ଜୈସର ମହମ୍ମଦ ହସନ୍ ଖାନ୍। 7 ମେ ଅପରେସନରେ ଅପରେସନ୍ ସିନ୍ଦୂର ଯେଉଁ କରାଯାଇଥିଲା, ଏ ଟପ୍ ଆତଙ୍କବାଦୀମାନେ ନିହତ ହୋଇଛନ୍ତି, ନିପାତ ହୋଇଛନ୍ତି ଆମର ଭାରତୀୟ ସେନା ଦ୍ୱାରା। ନିଶ୍ଚିତ ଭାବରେ ଯେତେ ପ୍ରଶଂସା କଲେ ବି କମ୍ ହେବ ଭାରତୀୟ ସେନାକୁ, କାରଣ ମୋଷ୍ଟ ୱାଣ୍ଟେଡ୍ ରହିଥିଲେ, ଅନେକ ଦିନରୁ ଏମାନେ ୱାଣ୍ଟେଡ୍ ରହିଥିଲେ ଏବଂ ସେମାନେ ନିପାତ ହୋଇଛନ୍ତି। ନିହାତି ଭାବରେ ଗୋଟିଏ ବଡ଼ ସଫଳତା ଭାରତୀୟ ସେନା ପାଇଁ, ଆମମାନଙ୍କ ପାଇଁ ଗୌରବର କଥା ନିହାତି ଭାବରେ। ତେବେ ଅପରେସନ୍ ସିନ୍ଦୂରରେ ଟଳିଛନ୍ତି ଇଏ 5 ମୋଷ୍ଟ ୱାଣ୍ଟେଡ୍ ଟପ୍ ଆତଙ୍କବାଦୀ, ଲସ୍କର ଏ ତୋଇବାର ମୁଦାସର୍ ଖାସ୍, ଜୈସର ହାଫିଜ୍ ମହମ୍ମଦ ଜାମେଲ୍, ପୁଣି ସେଇ ଜୈସର ମହମ୍ମଦ ୟୁସୁଫ ଅଜହର ଏବଂ ଲସ୍କର ଏ ତୋଇବାର ଅବୁ ଆକାଶା, ଜୈସର ମହମ୍ମଦ ହସନ୍ ଖାନ୍। ଇଏ 5 ଜଣ ଟପ୍ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଆମେ କହିପାରିବା। ଅନେକ ଦିନରୁ ଏମାନେ ମୋଷ୍ଟ ୱାଣ୍ଟେଡ୍ ରହିଥିଲେ ଏବଂ ଏମାନଙ୍କୁ ନିପାତ କରି ଭାରତୀୟ ସେନା ସେ ସଫଳତା ଦେଖାଇଛି। ଆପଣମାନେ ଅନୁମାନ କରିପାରୁଥିବେ ଦର୍ଶକ ବନ୍ଧୁ ଯେ ଅପରେସନ୍ ସିନ୍ଦୂର କେତେ ସଫଳ ହେଇଛି, କାରଣ ଟପ୍ ମୋଷ୍ଟ ଯାହା କୁହାଯାଉଥିଲା 5 ଆତଙ୍କବାଦୀ ଇଏ ନିପାତ ହେଇଛନ୍ତି। ଅନେକ ଦିନରୁ ଏମାନେ ତାଙ୍କର ଆତଙ୍କୀ କାର୍ଯ୍ୟକଳାପ ଚଲେଇ ଆସିଥିଲେ, କୌଣସି ରୋକ ଲଗାଯାଇ ପାରୁନଥିଲା ଏମାନଙ୍କର ଆତଙ୍କୀ କାର୍ଯ୍ୟକଳାପ ଉପରେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଆତଙ୍କୀ କାର୍ଯ୍ୟକଳାପର ଅଣ୍ଟା ଉପରେ ମାଡ଼ ହେଇଛି, ଅଣ୍ଟା ଭାଙ୍ଗି ଯାଇଛି ସେମାନଙ୍କର। କାରଣ ଇଏ ବଡ଼ ବଡ଼ ଆତଙ୍କୀ ସଂଗଠନ, ଦର୍ଶକ ବନ୍ଧୁ ଆପଣମାନେ ଜାଣିଥିବେ ଲସ୍କର ଏ ତୋଇବା କେତେ ବଡ଼ ଆତଙ୍କୀ ସଂଗଠନ ଏବଂ ଜୈଶ କେତେ ବଡ଼ ଆତଙ୍କୀ ସଂଗଠନ। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ପ୍ରସେନଜିତ ରାୟ। ଅଧିକ ଆଲୋଚନା କରିବା, ଜାଣିବା ଏମାନଙ୍କ ବିଷୟରେ। ଅପରେସନ୍ ସିନ୍ଦୂରରେ ଟଳିଛନ୍ତି ମୋଷ୍ଟ ୱାଣ୍ଟେଡ୍ 5 ଟପ୍ ଆତଙ୍କବାଦୀ, ଏମାନେ ନିହତ ହୋଇଛନ୍ତି। ଅପରେସନ୍ ସିନ୍ଦୂରରେ ନିହତ କରାଯାଇଛି ଭାରତୀୟ ସେନା ଦ୍ୱାରା। ଲସ୍କର ଏ ତୋଇବାର ମୁଦାସର୍ ଖାସ୍, ଜୈସର ହାଫିଜ୍ ମହମ୍ମଦ ଜାମେଲ୍, ଜୈସର ମହମ୍ମଦ ୟୁସୁଫ ଅଜହର, ଲସ୍କର ଏ ତୋଇବାର ଅବୁ ଆକାଶା ଏବଂ ଜୈସର ମହମ୍ମଦ ହସନ୍ ଖାନ୍। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ମୋ ସହଯୋଗୀ ପ୍ରସେନଜିତ ରାୟ ରହିଛନ୍ତି ମୋ ସହିତ ଷ୍ଟୁଡିଓରେ। ପ୍ରସେନଜିତ, 5 ମୋଷ୍ଟ ୱାଣ୍ଟେଡ୍ ଟପ୍ ଆତଙ୍କବାଦୀ ଯାହାଙ୍କୁ ନିପାତ କରାଯାଇଛି ଅପରେସନ୍ ସିନ୍ଦୂର ଜରିଆରେ, ଆଉ ଭାରତୀୟ ସେନାର ଯେତେ ପ୍ରଶଂସା କଲେ ବି କମ୍ ହେବ। କିନ୍ତୁ ଏଇଠି ଗୋଟେ ଗୋଟେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଏଇ ଯେଉଁ 5 ଟପ୍ ଆତଙ୍କବାଦୀଙ୍କ କଥା କୁହାଯାଉଛି, ଏ 5 ଯେଉଁ ନିହତ ହୋଇଛନ୍ତି ଏମାନଙ୍କ ବିଷୟରେ ଗୋଟି ଗୋଟି କରି ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏମାନେ କିଏ ଆଉ ୟାଙ୍କର କାରନାମା ସବୁ କ'ଣ ରହିଥିଲା।
ଦେଖନ୍ତୁ, 7 ମେରେ ଯେଉଁ ଘଟଣା ଘଟିଲା ଅପରେସନ୍ ସିନ୍ଦୂର, ଯାହାକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା, ଭାରତ ଆତଙ୍କବାଦୀଙ୍କର ଆତଙ୍କବାଦ ରାଷ୍ଟ୍ରର ଏକ ବଡ଼ ପ୍ରହାର ଦେଲା। ପ୍ରତିରକ୍ଷା ମନ୍ତ୍ରୀ କହିଲେ 100ରୁ ଅଧିକ ଆତଙ୍କବାଦୀ ନିପାତ ହେଇଛନ୍ତି। ହେଲେ ସବୁଠୁ ବଡ଼ ପ୍ରଶ୍ନ ରହୁଥିଲା ବା ସନ୍ଦେହ ରହୁଥିଲା ବା ଆଶଙ୍କା ବି କରାଯାଉଥିଲା ଯେ ଏଥିରେ ଥିବା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମାନଙ୍କରୁ କିଛି ଟପ୍ ଆତଙ୍କବାଦୀ ମାନେ କିଏ ବା କେଉଁମାନଙ୍କ ଉପରେ ସେଦିନ ପ୍ରହାର ହେଇଛି। କିଛି ନାଁ ରିଲିଜ୍ କରାଯାଇଛି ଏବଂ ଗଣମାଧ୍ୟମକୁ ଆସିଛି, ସେ ନାଁ ଗୁଡ଼ିକ ଟିକେ ନଜର ପକାଇବା। ନାଁ ଗୁଡ଼ିକ ବହୁତ ଛୋଟ ଛୋଟ, କିନ୍ତୁ ଏମାନଙ୍କର କାରନାମା, ଏମାନଙ୍କର ଆତଙ୍କୀ ରାଜ ଶୁଣିଲେ ଯେ କିଏ ବି ଥରିଯିବେ। ଦେଖନ୍ତୁ, ଇଏ ବ୍ୟକ୍ତିର ନାଁ ହେଉଛି ୟୁସୁଫ ଅଜହର ଓରଫ ମହମ୍ମଦ ସାଲିମ୍। ଇଏ ଫଟୋଟେ ବୋଧେ ନାଇଣ୍ଟିଜ୍ର ଫଟୋଟେ ତାର, ଯାହାକି ଗୁଇନ୍ଦା ସଂସ୍ଥା ହାତରେ, ର ହାତରେ, ଆଇବି ହାତରେ ଲାଗିଥିବ ଏବଂ ସେଇ ଫଟୋ ଆଧାରରେ ତଦନ୍ତ କରାଯାଇଥିବ। ଏବଂ ସେଦିନ ଯେଉଁ ଆଟାକ୍ କରାଗଲା, ସେଦିନ ଯେଉଁ ପୁଲୱାମାର, କ୍ଷମା କରିବେ, ପହଲଗାମର ବଦଲା ନିଆଗଲା, ସେଥିରେ ଇଏ ଏକ ମୋଷ୍ଟ ୱାଣ୍ଟେଡ୍ ଥିଲା। ୟା ନାଁ ହେଉଛି ୟୁସୁଫ ଅଜହର ଏବଂ ଇଏ ଥିଲା ଜୈସର ଅନ୍ୟତମ ଟପ୍ କମାଣ୍ଡର। ଜୈସେ ମହମ୍ମଦ କଥା ଆପଣ ଶୁଣିଥିବେ, ଲସ୍କର ତୋଇବାର ଏକ ଜନକ ବୋଲି ତାକୁ କୁହାଯାଏ। ପାକିସ୍ତାନରୁ ଟେରରିଷ୍ଟ ଗ୍ରୁପକୁ ଚାଲୁଥିଲା, ପିଓକେରେ ତାକୁ କଣ୍ଟ୍ରୋଲ କରାଯାଉଥିଲା ଏବଂ କାଶ୍ମୀରରେ ଆତଙ୍କୀଙ୍କୁ ପଠାଯାଉଥିଲା। ଇଏ ବାବୁ ହେଉଛନ୍ତି ତାର ଟପ୍ କମାଣ୍ଡର। ଇଏ ହେଉଛନ୍ତି ମାସୁଦ ଅଜହରର ଶଳା। ମନେ ରଖିଥାନ୍ତୁ, ମାସୁଦ ଅଜହର ପାକିସ୍ତାନରେ ରହୁଥିଲା, ତାର ଘର ଲୋକ ସମସ୍ତେ ଆତଙ୍କବାଦୀ ଥିଲେ। ତା ସ୍ତ୍ରୀ ଆତଙ୍କବାଦୀ, ତା ପୁଅ ଆତଙ୍କବାଦୀ, ତା ଶଳା ଆତଙ୍କବାଦୀ, ତା ସମ୍ପର୍କୀୟ ସମସ୍ତେ ଆତଙ୍କବାଦୀ। ଆପଣଙ୍କୁ ମନେ ଥିବ, ଯେତେବେଳେ ବାହାଲପୁରରେ ଯେତେବେଳେ ପହଲଗାମର ବଦଲା ନେବା ପାଇଁ ଅପରେସନ୍ ସିନ୍ଦୂର କରାଗଲା, ସେ ସମୟରେ କୁହାଗଲା ଯେ ଯେଉଁ ଘରଟି ତାକୁ ଭଙ୍ଗାଗଲା, ସେ ଘରଟିରେ କାଳେ ଇଏ ବାବୁ ଥିଲେ ଏବଂ ଇଏ ବାବୁଙ୍କ ଇସାରାରେ ସମ୍ପୂର୍ଣ୍ଣ ପାକିସ୍ତାନରୁ ପିଓକେ ଯାଏଁ ଏକ ଟେରୋରିଷ୍ଟ ନେଟୱାର୍କ ତିଆରି ଚାଲିଥିଲା। ଏବଂ ଜୈଶର ଯେଉଁ ଅସ୍ତ୍ରଶସ୍ତ୍ର ଅଣାଯାଉଥିଲା ଆଫଗାନିସ୍ତାନରୁ, ଇଏ ଆଣୁଥିଲେ ୟୁସୁଫ ଅଜହର ଏବଂ ଏକାଧିକ ଆତଙ୍କୀ ଗତିବିଧିରେ ଥିଲା। ଏବଂ ଆପଣ ଜାଣି ରଖନ୍ତୁ, ଯେତେବେଳେ ମାସୁଦ ଅଜହରକୁ କାନ୍ଧାର ଅପହରଣ କରାଯାଇଥିଲା 1999 ମସିହାରେ, ନେପାଳରୁ ଦିଲ୍ଲୀ ଆସୁଥିବା ଫ୍ଲାଇଟ୍ ଏୟାର ଇଣ୍ଡିଆର, ତାକୁ ବାହାର କରିବା ପାଇଁ, ମାସୁଦ ଅଜହରକୁ ଛଡ଼ାଇବା ପାଇଁ ଇଏ ଏକ ରଫ୍ ସହିତ ବା ରଫ୍ ଲାଲା ଯିଏ ଥିଲା ତା ସହିତ ଏକ ବଡ଼ ଭୂମିକା ଗ୍ରହଣ କରିଥିଲା। ଦ୍ୱିତୀୟକୁ ନାଁ ଯେତେବେଳେ ଆମେ ଆସିବା, ତାକୁ ଆପଣ ଦେଖିଥାନ୍ତୁ, ଇଏ ଫଟୋଟେ ବହୁତ ଭାଇରାଲ ହେଇଛି। ଯେଉଁ ସମୟରେ ଜମ୍ମୁ କାଶ୍ମୀରରେ ଅନେକ ସମୟରେ ଆତଙ୍କୀ ଗତିବିଧି ହୁଏ, ଯେଉଁ ସମୟରେ କୁହାଯାଏ ଯେ ପିଓକେରେ ଅନେକ ଗୁଡ଼ିଏ ଆତଙ୍କବାଦୀ ଅନୁପ୍ରବେଶ କରନ୍ତି, ସେ ସମୟରେ ହାଫିଜ୍ ମହମ୍ମଦ ଜାମେଲ୍ ନା ୟା ନାଁ ବହୁତ ସମୟରେ ଚର୍ଚ୍ଚାକୁ ଆସେ। ଏବଂ ଇଏ ବି ଜୈସେ ମହମ୍ମଦର ଏକ ଟପ୍ ଆତଙ୍କବାଦୀ, ଇଏ ବି ମାସୁଦ ଅଜହର ଆଉ ଏକ ଶଳା। ବୁଝିପାରୁଛନ୍ତି ତ କାହିଁକି ମୁଁ କହିଲି ତା ଘର ଥିବା ପ୍ରତ୍ୟେକଟି ବ୍ୟକ୍ତି ଆତଙ୍କବାଦୀ।
ପୁରା ପରିବାର, ପୁରା ପରିବାର।
ଇଏ ଜୈସର ଆତଙ୍କବାଦୀ ଟ୍ରେନିଂ ଦେଉଥିଲା। ଦେଖନ୍ତୁ, ଅସ୍ତ୍ରଶସ୍ତ୍ର ଆଣୁଥିଲା ପ୍ରଥମ ଶଳାଟେ ମାସୁଦ ଅଜହରର, ଦ୍ୱିତୀୟ ଶଳାଟେ ସେ ଅସ୍ତ୍ରଶସ୍ତ୍ର ଆସିଲା ପରେ ତାକୁ ଟ୍ରେନିଂ ଦିଆଯିବ। ସାଧାରଣ ନିରୀହ ପିଲାଙ୍କୁ 15-16 ବର୍ଷ ବୟସରେ ଆତଙ୍କୀ ସଜାଉଥିବା ଇଏ ହେଉଛି ଆତଙ୍କୀ ଆକା। ଆ ମୁହଁ ଚିହ୍ନି ରଖିବା ଜରୁରୀ ଥିଲା। ୟା ମୁହଁକୁ ଜାଣି ରଖନ୍ତୁ ଯେ ଇଏ ନିପାତ ହେଇଛି ସେଦିନ। ଏବଂ ଏ କାନ୍ଧାର ଅପହରଣରେ ଇଏ ବି ଏକ ମୋଷ୍ଟ ୱାଣ୍ଟେଡ୍ ଥିଲା। ଏବଂ ଜମ୍ମୁ କାଶ୍ମୀରରେ ସାଧାରଣତଃ ଯେଉଁ ସୁନ୍ଦର ରାଜ୍ୟ, ଯେଉଁ ସୁନ୍ଦର ରାଜ୍ୟକୁ ସ୍ୱର୍ଗ ସହିତ ତୁଳନା କରାଯାଏ, ତାକୁ ଆତଙ୍କୀଙ୍କ ଗଡ଼ ବନେଇବାରେ ଏମିତି ସବୁ ବ୍ୟକ୍ତିମାନଙ୍କର ସମ୍ପୃକ୍ତି ଥିଲା। ଏମାନେ ହିଁ ତାକୁ ଏକ ସ୍ୱର୍ଗରୁ ନର୍କରେ ପରିଣତ କରିଥିଲେ। ଏବଂ ଆଉ ଜଣଙ୍କ ନାଁ ଯେତେବେଳେ ଆପଣଙ୍କ ସାମ୍ନାକୁ ଆସିବ, ସେ ନାଁଟେ ହେଉଛି, ଦେଖନ୍ତୁ, ଇଏ ଜୈସେ ମହମ୍ମଦର ଦୁଇ ଜଣ ଟପ୍ କମାଣ୍ଡର ରହିଲେ। ଇଏ ରହିଲା ମର୍କଜ ତୋଇବାର ମୁଖ୍ୟ, ୟା ନାଁ ହେଉଛି ମୁଦାସିର ଖାସ୍। ଇଏ ବାବୁଙ୍କର ନାଁ ମୁଦାସିର ଖାସ୍। ଆଇବି ର ପାଖରେ ୟାର ଫଟୋ ଥିବ, ଗଣମାଧ୍ୟମରେ ଖବର ଫଟୋ ଆସିନାହିଁ। କିନ୍ତୁ ଇଏ ମୃତ୍ୟୁ ପାଇଁ, ଇଏ ଯେତେବେଳେ ମୃତ୍ୟୁ ହେଇଥିଲା ଆମେ ଭିଡ଼ିଓ ଦେଖାଉଥିଲେ, ଟେକ୍ନିକାଲ ଟିମ୍ ଆମର ଦେଖାଉଥିଲେ ଯେଉଁ ଭିଡ଼ିଓ, ୟାର ମୃତ୍ୟୁ ପରେ ରଫ୍ ସହିତ ରଫ୍ର ପାଖରେ ହିଁ ତାର କଫିନ୍ ଥିଲା ଏବଂ କଫିନ୍ ପାଖରେ ସ୍ଥଳ ଯେତେବେଳେ ବାୟୁସେନା, ସ୍ଥଳସେନା, ନୌସେନା, ପାକିସ୍ତାନର ତିନି ସେନାର ବଡ଼ ପଦସ୍ଥ ଅଧିକାରୀ ଯାଇଥିଲେ, ଭିଡ଼ିଓ ଯେଉଁ ଆପଣ ଦେଖୁଛନ୍ତି, ତା ପାଖରେ ଶେଷ ସମ୍ମାନ ଜଣାଇବା ପାଇଁ କଫିନ୍ ପାଖରେ ହାତ, ମୁଣ୍ଡ, ଆଣ୍ଠୁ ତକାତେ ପକେଇଥିଲେ। ମାନେ ଭାବନ୍ତୁ ପାକିସ୍ତାନରେ ଆତଙ୍କବାଦୀଙ୍କୁ କେତେ ବଡ଼ ପ୍ରୋତ୍ସାହନ ଦିଆଯାଉଥିଲା। ଇଏ କି ପ୍ରକାର କଥା? ଆପଣ ଜଣେ ଆତଙ୍କବାଦୀ ମରିଛି, ଯଦି ବି ଜଣେ ସାଧାରଣ ବ୍ୟକ୍ତି ମରିଥାନ୍ତା, ତା ପାଇଁ କ'ଣ କୌଣସି ରାଷ୍ଟ୍ରରେ ଏମିତି ସମ୍ମାନ ଦିଆଯିବ? ତ ଏଥିରୁ ଆପଣ ଅନୁମାନ କରନ୍ତୁ, ଇଏ ବାବୁଙ୍କର ଇଏ ଛୋଟ ଛୋଟିଆ ଗୁଣ୍ଡା ଗୁଡ଼ିକ, ଯାହାକୁ କି ଭାରତରେ ଯେକୌଣସି ବ୍ୟକ୍ତି ସାମ୍ନାରେ, କୌଣସି ସୈନିକ ସାମ୍ନାରେ ରଖିଲେ ଇଏ ଚାରିଟି ରାଉଣ୍ଡ ଗୁଳିରେ ଇଏ ମାଟିରେ ମିଶିବେ, ସେମାନଙ୍କୁ ପାକିସ୍ତାନରେ ଏତେ ବଡ଼ ରାଷ୍ଟ୍ରୀୟ ସମ୍ମାନ ମିଳୁଛି।
କିନ୍ତୁ ପ୍ରସଞ୍ଜିତ, ଏଇଠି ଆଉ ଗୋଟେ କଥା ଦେଖନ୍ତୁ ଯେ ଆପଣ ଯେଉଁ କଥା କହୁଛନ୍ତି, ପ୍ରକୃତରେ ଏମାନଙ୍କର ଏତେ ଗୁରୁତ୍ୱ ଥିଲା ଯାହାକୁ କି ଏମାନେ ସମ୍ମାନ ଜଣାଇଥିଲେ ଏବଂ ଫୁଲ ତୋଡ଼ା ମଧ୍ୟ ଆଣିକି ସେଠାରେ ଦେଇଥିଲେ।
ତ
ତ ଏଥିରେ ଗୋଟେ ଅନ୍ତର କିଛି ରହୁଛି କି ଏମାନଙ୍କ ସମ୍ପର୍କ ଭିତରେ? କିଛି ବି ଅନ୍ତର ଦେଖିବାକୁ ମିଳିଲାନି, କାରଣ ସେତେ ଗୁରୁତ୍ୱ ଏମାନଙ୍କର ରହିଥିଲା।
ହଁ, ଆପଣ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ଇଏ ପ୍ରଶ୍ନଟେ ଇଏ ବହୁତ ବଡ଼ ଭୂମିକା ନେଇଥିଲା। ଇଏ କାହିଁକି ୟାକୁ ରାଷ୍ଟ୍ରୀୟ ସମ୍ମାନ ମିଳୁଛି? ୟା ନାଁଟା ଯେମିତି ଖାସ୍, ଇଏ ପାକିସ୍ତାନ ଆତଙ୍କବାଦୀ, ପାକିସ୍ତାନ ସେନା ପାଖରେ ବି ଭାରି ଖାସ୍ ଇଏ ଶୈତାନର।
ନିଶ୍ଚିତ।
କାରଣ ଇଏ ପାକିସ୍ତାନ ସେନାମାନଙ୍କୁ ଯେଉଁମାନେ ରହୁଥିଲେ କମାଣ୍ଡର ମାନେ, ଯିଏ ପାକିସ୍ତାନ ସେନା ଟିକେ ଭଲ କାମ କରୁଥିଲା, ୟଙ୍ଗ ବ୍ରିଗେଡ ଯେଉଁମାନେ ରହୁଥିଲେ, ତାଙ୍କୁ ବାଛି ବାଛିକି ଆଣୁଥିଲା ଆଉ ଆଣିଲା ପରେ ତାଙ୍କୁ ଆତଙ୍କବାଦୀ କରୁଥିଲା। ତାର ଏକ ବଡ଼ ଉଦାହରଣ ହେଉଛି ହାସିମ ମୁସା। ଯେଉଁ ସମୟରେ ଇଏ ଆତଙ୍କବାଦୀ ପହଲଗାମରେ ଘଟଣା ଘଟେଇଲା, ଏମିତି ହାସିମ ମୁସାକୁ ଏମିତି ହିଁ ଜଣେ ଶୈତାନ ମୁଦସର ଖାସ୍ ହିଁ ଆଣିଥିବ ଏବଂ ଆଣିଲା ପରେ ତାକୁ ଟ୍ରେନିଂ ଦେଇଥିବ ଅସ୍ତ୍ରଶସ୍ତ୍ରକୁ ଆହୁରି କେମିତି ଆସିବେ, ଗୋଟେ ଦେଶରୁ ଆଉ ଗୋଟେ ରାଷ୍ଟ୍ରକୁ ଯିବ। ଦେଖନ୍ତୁ, ଗୋଟେ ସୈନିକ ମନରେ କ'ଣ ଥାଏ? ସେ ଦେଶ ସେବା ପାଇଁ ଆସିଥାଏ, କିନ୍ତୁ ତା ମନରେ ଯେଉଁ ଆତଙ୍କୀର ବିଷକୁ ଭରିଥାନ୍ତି, ଏଭଳିଆ କିଛି ବ୍ୟକ୍ତି ଭରିଥାନ୍ତି ଆଉ ଏଥିପାଇଁ ହିଁ ସେମାନେ ଆତଙ୍କବାଦୀ ବନନ୍ତି। ଆଉ ପାକିସ୍ତାନରେ ଥିବା ସୈନିକମାନଙ୍କୁ ଆତଙ୍କବାଦୀ ସଜେଇବାରେ ଇଏ ବଡ଼ ଭୂମିକା ଥିଲା। ସେଥିପାଇଁ ହିଁ ଏଭଳି ଶୈତାନକୁ ପାକିସ୍ତାନରେ ରାଷ୍ଟ୍ରୀୟ ସମ୍ମାନ ମିଳିଲା ଯେତେବେଳେ ଏହାର ମୃତ୍ୟୁ ହେଲା କଫିନ୍ ପାଖରେ। ଏଇ କାରଣଟି ବୁଝିପାରୁଥିବେ। ଆଉ ଏକ ଦେଖେଇବି, ଆଉ ଏକ ଯେଉଁ ରହିଲା, ଇଏ ଜୈଶର ଅନ୍ୟତମ ଟପ୍ କମାଣ୍ଡର, ଇଏ ହେଉଛି ମହମ୍ମଦ ହସନ ଖାନ୍। ଇଏ ୟାର ଏ ଶୈତାନର କାମ ହେଉଛି ପିଓକେରେ ଦେଖନ୍ତୁ, ବେଶ ସମ୍ବେଦନଶୀଳ ଅଞ୍ଚଳଟେ, କାଶ୍ମୀରରୁ ଯେଉଁକି ଆମ ଭାଗ କାଶ୍ମୀର ଏବଂ ଆମ ଅଞ୍ଚଳକୁ ଅକ୍ତିଆର କରିକି ରଖିଥିବା ପାକିସ୍ତାନର ପିଓକେ ଅଞ୍ଚଳରେ ଅନେକ ଗୁଡ଼ିଏ ଆତଙ୍କୀ କ୍ୟାମ୍ପ ଗଢ଼ି ଉଠିଛି, ଏବେ ନୁହଁ, ଦୀର୍ଘ ବର୍ଷ ଧରି, 40-50 ବର୍ଷ ମଧ୍ୟରେ। ଇଏ ସେଇ ଶୈତାନ ମହମ୍ମଦ ହସନ ଖାନ୍, ଯିଏକି ପିଓକେରେ ଆତଙ୍କୀ ଫ୍ୟାକ୍ଟ୍ରି ଗଢ଼ିଥିଲା। ଆପଣ ଘରେ ଯେମିତି ଆତଙ୍କବାଦୀ ରୁହନ୍ତି ନା, ଆଉ ତାଙ୍କ ଲୋକ ସେଇଠି ସାହାଯ୍ୟ କରନ୍ତି, ଯେମିତି ଆମେ ଜାଣିଛେ ବିଭିନ୍ନ ସମୟରେ ହିନ୍ଦୀ ଫିଲ୍ମରେ ଦେଖିଛେ, ଯେମିତି ଛୋଟ ଛୋଟ ଗୁଣ୍ଡା ଥାନ୍ତି, ସେ ଗୁଣ୍ଡା ଗୁଡ଼ିକ କଲୋନୀ ଗୁଡ଼ିକରେ ତାଙ୍କୁ ପ୍ରୋଟେକ୍ସନ ମିଳେ। ଇଏ ସେମିତି ପ୍ରୋଟେକ୍ସନ କ୍ୟାମ୍ପ ଚଲେଇଥିଲା, ଆତଙ୍କୀ କ୍ୟାମ୍ପ ଚଲେଇଥିଲା ପିଓକେ ଭିତରେ ଏବଂ ମହମ୍ମଦ ହସନ ଖାନ ହିଁ ଗଢ଼ୁଥିଲା ପିଓକେରେ ଆତଙ୍କବାଦୀଙ୍କର ବଡ଼ ବଡ଼ ଫ୍ୟାକ୍ଟ୍ରି। ପିଓକେକୁ ସ୍ୱର୍ଗରୁ ନର୍କ କରିବାରେ ଇଏ ଶୈତାନ ବଡ଼ ହାତ ଥିଲା। ଏବଂ ଜମ୍ମୁରେ ଆତଙ୍କବାଦୀକୁ ପଠାଯାଏ, ଦେଖନ୍ତୁ ଗୋଟେ ଲିଙ୍କ ଥାଏ, ପିଓକେରେ କିଛି ଆତଙ୍କବାଦୀ ରହିଲେ, ହାଫିଜ ସଇଦଠୁ ଆରମ୍ଭ କରି ମସୁଦ ଆଜହର ଯାଏଁ, ସେମାନେ କିଛି ଟ୍ରେନିଂ ଦେଲେ, ଗନ୍ ଆଣିଲେ, ସପ୍ଲାଏ କଲେ, ପିଓକେକୁ। ପିଓକେରେ କିଛି ଫ୍ୟାକ୍ଟ୍ରି ତିଆରି କରାଗଲା, ସେଇଠି ଟ୍ରେନିଂ ଦିଆଗଲା, ସେଇଠୁ ଭାରତ ଭିତରକୁ ପ୍ରବେଶ କରାଗଲା ଏବଂ ଭାରତରେ ସେମାନେ ଛାରଖାର କଲେ ଏବଂ ପିଓକେକୁ ବହୁତ ଜଲ୍ଦି ସେମାନେ ଏଲ୍ଓସି ପାର କରିକି ଯାଆନ୍ତି। ଆଉ ସବୁଠୁ ଏଲ୍ଓସି ପାର କରିବାରେ ସାହାଯ୍ୟ କରେ ଆମର ପାକିସ୍ତାନ ସେନା ଏବଂ ଗୁଳି ବାରୁଦ ଯେତେବେଳେ ଏଲ୍ଓସିରେ।
ତେବେ ପ୍ରସେନଜିତ, ଆମେ କହିପାରିବା ଗୋଟିଏ କଥା ଯେ ଏମାନେ ଏଥିପାଇଁ ଶୈତାନ ଯେ ଏମାନଙ୍କ ମୁଣ୍ଡ ସବୁବେଳେ ଶୈତାନୀ କାମ ହିଁ କରୁଥାଏ, କାରଣ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଏମାନେ ଟାର୍ଗେଟ କରିଥାନ୍ତି, ଯାହାକୁ ଆଣି ତାଙ୍କ ମୁଣ୍ଡରେ ଏମିତି ଜିନିଷ କିଛି ଭର୍ତ୍ତି କରିଥାନ୍ତି ଯାହାଫଳରେ ସେମାନେ ଆତଙ୍କବାଦୀ ପରବର୍ତ୍ତୀ ସମୟରେ ହୋଇଯାଇଥାନ୍ତି। ଏମାନେ ସୂତ୍ରଧର, ମୁଖ୍ୟ ସୂତ୍ରଧର ଆମେ କହିପାରିବା ଏ ଶୈତାନ ମାନେ।
ଦେଖନ୍ତୁ, ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଟେନସନ ପରିସ୍ଥିତି ହେଇଛି, ଯେତେବେଳେ ପାକିସ୍ତାନ ଆମର ଅନେକ ଗୁଡ଼ିଏ ଭିଡ଼ିଓ ଦେଖିଥିବେ, ସାଧାରଣ ଲୋକେ ଭିଡ଼ିଓ କରୁଛନ୍ତି, ଏକ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ଛାଡ଼ି ପ୍ରାୟତଃ ପ୍ରତ୍ୟେକଟି ଲୋକ ୟାଙ୍କ ପାଇଁ ସମ୍ବେଦନଶୀଳ ହେଉଛନ୍ତି। କାହିଁକି ସମ୍ବେଦନଶୀଳ ହେଉଛନ୍ତି ବୁଝାଇ ପଡ଼ୁନି। ପହଲଗାମରେ ଯେତେବେଳେ 26 ଜଣକୁ, ନିରୀହ 26 ଜଣକୁ ଧର୍ମ ପଚାରିକି ଯେତେବେଳେ ମୁଣ୍ଡକୁ ଗୁଳି ସୁଟ୍ କରାଗଲା, ସେତେବେଳେ କ'ଣ ଜାଣିପାରୁନଥିଲେ ସେ କାହାକୁ ମାରୁଛନ୍ତି? ତ ଆପଣ ଯେଉଁ ପଚାରିଲେ ଛୋଟ ପିଲାଙ୍କ କଥା ନା, ୟାଙ୍କୁ ଯଦି ସେଇଦିନ ଅର୍ଡର ଆସିଥାନ୍ତା ଯେ ଛୋଟ ପିଲାଙ୍କୁ ମଧ୍ୟ ମରାଯାଉ, ସେଇଦିନ ସେମାନେ ସେମାନଙ୍କୁ ମାରିଥାନ୍ତେ। ଅର୍ଡର ଏହା ଥିଲା ଯେ ଧର୍ମ ପଚାରିକି ମାରିବା ଏବଂ ଦେଶରେ ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି କରିବା। ଆମ ଭାରତୀୟମାନଙ୍କ ମଧ୍ୟରେ ସେତିକି ପରିଣାମରେ ଆମେ ଉର୍ଦ୍ଧ୍ୱ ମାନସିକତା, ଆମ ଭିତରେ ଏକତା ଅଛି ଯେ ଆମେ ସେମାନଙ୍କର ଚାଲକୁ ପାଣି ଫୁସେଇ ଦେଲୁ ଏବଂ ଏଇଭଳିଆ ଟପ୍ ଆତଙ୍କୀକୁ ଭାରତୀୟ ସେନା, ବାୟୁସେନା, ନୌସେନା ଏବଂ ସ୍ଥଳସେନା ମାଟିରେ ମିଶେଇଛି। ଏବଂ ଆଉ ଏକ ଟପ୍ କମାଣ୍ଡର, ଆମେ ଯେଉଁ 5 ଜଣ କଥା କହିଲେ ସର୍ଟରେ ସାରିବି, ଇଏ ହେଉଛି ମହମ୍ମଦ ସାଲିମ୍, ଇଏ ହେଉଛି ମାସୁଦ ଅଜହର ଶଳା, ଇଏ ଆଣୁଥିଲା ଅସ୍ତ୍ରଶସ୍ତ୍ର ବାହାର ରାଷ୍ଟ୍ରରୁ। ଇଏ ରହିଲା ପରବର୍ତ୍ତୀ ସମୟରେ ହାଫିଜ୍ ମହମ୍ମଦ ଜାମେଲ୍, ଯିଏକି ଟ୍ରେନିଂ ଦେଉଥିଲା, ଏବଂ ମୁଦାସର୍ ଖାସ୍, ଯିଏକି ଯେଉଁକି ପାକିସ୍ତାନ ସେନାମାନଙ୍କରୁ ଆତଙ୍କବାଦୀ ଗଢ଼ୁଥିଲା। ଏବଂ ଇଏ ଦୁଇ ଜଣ ବ୍ୟକ୍ତି ଆବୁ ଆକାଶ ଓରଫ ଖାଲିଦ ଏବଂ ମହମ୍ମଦ ହସନ ଖାନ୍, ଏଇ ଦୁଇ ଜଣ ବା ପ୍ରାୟତଃ ଆତଙ୍କବାଦୀ ବନାଉଥିଲେ ଏବଂ ପିଓକେରେ ଆତଙ୍କବାଦୀ ଫ୍ୟାକ୍ଟ୍ରି ଗଢ଼ୁଥିଲେ ଏବଂ ଜାମ୍ମୁ କାଶ୍ମୀରକୁ ସ୍ୱର୍ଗରୁ ନର୍କ ବନାଇବାରେ ଏସବୁ ଶୈତାନମାନଙ୍କର ଏକ ବଡ଼ ହାତ ଥିଲା।